ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଆ ଘରର ଚାଉଳ କ୍ଷୀରି। ଏହି ଚାଉଳ କ୍ଷୀରିରେ ଯାହା ଯାହା ମୁଁ ୟୁଜ୍ କରିଛି, ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନେବେ। ଆଗରୁ ମଧ୍ୟ ମୁଁ ବହୁତ ପ୍ରକାର କ୍ଷୀରି ବନେଇଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରୁଛି, ଆପଣ ମାନେ ଦେଖିପାରିବେ। ଚାଲନ୍ତୁ ଆମେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇଠି ମୁଁ ବାସୁମତୀ ରାଇସ୍ ଗୋଟେ କପ୍ ତାକୁ ଅଧଘଣ୍ଟା ଭିଜେଇ କରି ରଖିଥିଲି। ଏହାକୁ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ କାଢ଼ି ନେବା। ଏହାକୁ ଆମେ 20 ମିନିଟ୍ ବାହାରେ ରଖିନେବା। ଗ୍ୟାସଟି ଅନ୍ କରି ସେଥିରେ ଆମେ ପ୍ରେସର କୁକର ରଖିବା। ଏଇଠି ଆପଣ ଡାଇରେକ୍ଟ ବି କରିପାରିବେ ଡେକ୍ଚିରେ। ପ୍ରେସର କୁକରଟି ଗରମ ହେବା ମାତ୍ରେ ମୁଁ ଏଠି 2 ଚାମଚ ଘିଅ ଦେଉଛି। ଘିଅ ଟିକେ ଗରମ ହେବା ମାତ୍ରେ ସେଥିରେ ମୁଁ 2ଟି ତେଜପତ୍ର ପକାଇଲି, 4ଟି ଇଲାଇଚିକୁ ଜଷ୍ଟ ଖୋଲି ଦେଇଛି। ଏହାକୁ ଆମେ ଟିକେ ଭାଜି ନେବା। ଏଠି ମୁଁ ଗୋଟେ ଚାମଚ ଚିନି ପକାଉଛି, ଛୋଟ ଚାମଚରେ ଗୋଟେ ଚାମଚ ପକାଇବେ, ଅଧିକା ପକାଇବେନି, ଚାଉଳ ସିଝିବନି ଆମର। ଏଥିରେ ଆମେ ଛାଣି ରଖିଥିବା ବାସୁମତୀ ରାଇସ୍ ପକାଇ ତାକୁ ଭାଜି ନେବା। ଭଲ ଭାବରେ ଭାଜିବା ଆମେ। ଏଠି ଆଉଥରେ କହୁଛି, ଚିନି ଅଧିକା ପକାଇବେନି, ଛୋଟ ଚାମଚରେ ଟିକେ ଚାମଚ ପକାଇବେ କଲର୍ ପାଇଁ ଜଷ୍ଟ। ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଏଠି 2 ଗ୍ଲାସ୍ ପାଣି ଦେବା ଆମେ। ଏବେ ଆମେ ପ୍ରେସର କୁକରର କଭର ଦେଇ 3ଟା ସିଟି ଦେବା। ପ୍ରେସରର ତ ହୁଇସିଲ୍ ଆସିଗଲାଣି, ଏବେ ଆମେ ଗ୍ୟାସ୍ ଅଫ୍ କରିବା। ଏବେ ମୁଁ ମାଟି ହାଣ୍ଡି ଗୋଟେ ରଖିଛି, ସେଠି 2 ଲିଟର କ୍ଷୀର ଦେଇଛି। ଏଇଟା ଏଇ ଯେଉଁ ଚାଉଳଟା ଆମର ଥଣ୍ଡା ହେଇଗଲାଣି, ଏହାକୁ ଆମେ ଭଲ ଭାବରେ ଟିକେ ପ୍ରେସ୍ କରିନେବା ଡାଲି ଘୋଟା ସାହାଯ୍ୟରେ। ଦେଖନ୍ତୁ, ଆମର କ୍ଷୀର ତ ଏଠି ଫୁଟି ଆସିଲାଣି, ଆମେ ସେଥିରେ ସେଇ ଚାଉଳଟିକୁ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ମନେ ରଖନ୍ତୁ, ଆପଣ ସବୁବେଳେ ଗୋଳଉଥିବେ, ନଚେତ୍ ତଳେ ଲାଗିଯାଏ। ଏହାକୁ ଆମେ ଲୋ ଫ୍ଲେମ୍ରେ ରଖିଦେବା। ଆମେ ସେପଟେ ଆରପଟ ଷ୍ଟୋଭରେ ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ଗୋଟେ ଚାମଚ ଘିଅ ଦେବା। ଘିଅ ଟିକେ ଗରମ ହେବା ମାତ୍ରେ ଆମେ ଏଥିରେ ଖିସମିସ୍ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଖିସମିସ୍ ତ ହେଇଗଲାଣି। ଏବେ ଆମେ କାଜୁ ଫ୍ରାଏ କରିନେବା। ସେଥିରେ ତ ଟିକେ ଘିଅ ଅଛି, ଆଉ ଘିଅ ପକାଇବା ଦରକାର ନାହିଁ। ଆମେ କାଜୁଟାକୁ ଫ୍ରାଏ କରିନେବା। ଦେଖନ୍ତୁ, କାଜୁ ଆମର ଏବେ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଚାଉଳ କ୍ଷୀରି ଫୁଟିବା ଷ୍ଟାର୍ଟ କରିନେଲାଣି। ଲୋ ଫ୍ଲେମ୍ରେ ଆମେ 20 ମିନିଟ୍ ଛାଡ଼ିଦେବା ଫୁଟିବା ଲାଗି। ଦେଖନ୍ତୁ, ଆମର 20 ମିନିଟ୍ ହେଇଗଲାଣି। ଆମେ ଏବେ ସେଥିରେ ଚିନି ଦେଇଦେବା। ମନେ ରଖନ୍ତୁ, ଚାଉଳ ଟିକେ ଖୋଲିଗଲା ପରେ ଆପଣ ଚିନି ଦେବେ। ଏହାକୁ ଆମେ ଗୋଳେଇ ନେବା। ଆଉ 5-10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ପ୍ରଥମେ ଆମେ ଏଠି କାଜୁ ପକାଇଦେବା, ଖିସମିସ୍ ଆମେ ଲାଷ୍ଟରେ ପକାଇବା। ଏହାକୁ ମଧ୍ୟ ଆଉ 5 ମିନିଟ୍ ଛାଡ଼ିଦେବା ବଏଲ୍ ହେବା ପାଇଁ। ଆମର ବଏଲ୍ ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆମେ ଖିସମିସ୍ ଦେଇଦେବା। ଖିସମିସ୍ ପ୍ରଥମେ କେବେ ବି ପକାଇବେନି, କ୍ଷୀରି ଫାଟିଯିବ। ଆମର ତ କ୍ଷୀରି ହେଇଗଲାଣି। ଏଇଠି ଆମେ ଗୋଟେ ଚାମଚ ମିଲ୍କ ମେଡ଼୍ ଦେବା। ମିଲ୍କ ମେଡ଼୍ ଦେଲା ପରେ ଆଉ ଷ୍ଟୋଭ୍ ଅନ୍ ରଖିବେନି, ଅଫ୍ କରିନେବେ। ଚାଉଳ କ୍ଷୀରି ତ ରେଡି ହେଇଗଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ମୋର ଏଇ ଚାଉଳ କ୍ଷୀରି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନେ ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ମୋ ରେସିପିକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏହି ଚାଉଳ କ୍ଷୀରିକୁ ଆପଣ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଆଉ ଚାଉଳ କ୍ଷୀରିଟା କେମିତି ଲାଗିଲା ମୋତେ ମତାମତ ଦିଅନ୍ତୁ ମୋ କମେଣ୍ଟ ବକ୍ସରେ। Keep supporting. Thanks for watching.